ବାଲେଶ୍ୱର ସଦର ଓ ତିର୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଜାରୀ ହେଲା ବିଜ୍ଞପ୍ତି। ଏହା ସହ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅକ୍ଟୋବର 16 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 19 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ବୋଲି ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ସଦର ଓ ତିର୍ତୋଲ ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ନଭେମ୍ବର 10 ତାରିଖରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ସହ ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହି ଦୁଇଟି ଉପନିର୍ବାଚନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଏବେ ସବୁ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଯୋଗିତା।
ଆମର କଂଗ୍ରେସର ପ୍ରାର୍ଥୀ ଆପାତତଃ ପ୍ରାୟ ମାନେ ଫାଇନାଲ ହେଇଯାଇଛି। ଆମେ ଅଫିସିଆଲି ଡିକ୍ଲେୟାର କରିବୁ। ଯେହେତୁ ଆମର ନିୟମ ଅଛି, AICC approve କରିବ, ନାଁଟାକୁ AICC approve କରିବ, ସେଥିପାଇଁ ମୁଁ ନାଁ କହିପାରୁନି। କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଏଇଠିର ବି ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି। ଆମେ ଖୁବ୍ ଜଲ୍ଦି ଆଶା କରୁଛୁ 2 ଦିନ ଭିତରେ, 10 ତାରିଖ ପରେ ଆମେ ତାକୁ ଡିକ୍ଲେୟାର କରିବୁ।
ନିଶ୍ଚିତ ଭାବରେ ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ହଁ, ପ୍ରାୟତଃ ଆପାତତଃ ଆମ ଦଳ ତରଫରୁ ସେଇଟା ପ୍ରେସ୍ରେ ଜାରି ହେବ, କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି, ଯଥାକି ଆପଣଙ୍କର ଦେବାଶିଷ ସାମନ୍ତରାୟ ଆପଣ ଜଗତସିଂହପୁରରେ ଆଉ ପ୍ରତାପ ଜେନା ଆମର ବାଲେଶ୍ୱରରେ। ଏମାନେ ଦଳ ଦ୍ୱାରା ମନୋନୀତ ପର୍ଯ୍ୟବେକ୍ଷକ ସେ ଜିଲ୍ଲାରେ, ତେଣୁ ପ୍ରମୁଖ ନିର୍ବାଚନ ପରିଚାଳନା ଦୁଇ ଜଣଙ୍କ ଦାୟିତ୍ୱ ରହିବ ଏବଂ ତାଙ୍କ ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଦଳୀୟ ଟିମ୍ ଯେଉଁଟା ଯିବେ ସେଟା ଖୁବ୍ ଶୀଘ୍ର ପ୍ରେସ୍ରେ ଆମେ ତାକୁ ଜାହିର କରିକି ଆପଣ ତାକୁ କାଢ଼ିବୁ। ଆଜ୍ଞା ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ହେବା ରାଜନୈତିକ ପ୍ରକ୍ରିୟା ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଉ ଏକ ନର୍ମ ଏବଂ ଯେତେବେଳେ ବି ନିର୍ବାଚନ ଆସିଥାଏ, ସେ ଉପନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ଅର୍ବାନ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, କିଛି ଲୋକ ଏପଟ ସେପଟ ହୁଅନ୍ତି, ଦଳ ଛାଡ଼ନ୍ତି, ଦଳରେ ମିଶନ୍ତି, କିଛି ମାନେ ଅସନ୍ତୁଷ୍ଟ ଥାଆନ୍ତି ଯେଉଁମାନେ ତାଙ୍କ ଅସନ୍ତୁଷ୍ଟ ସେତେବେଳେ ବ୍ୟକ୍ତ କରନ୍ତି। ତ ଏଇଟା ଧାରାବାହିକ ପ୍ରକ୍ରିୟା। ଥରେ ମୋ ମତରେ ପ୍ରାର୍ଥୀ ଚୟନ ହେଇଗଲା ପରେ ଏବଂ ନମିନେସନ୍ ହେଇଗଲା ପରେ ନିର୍ବାଚନ ପ୍ରକ୍ରିୟା ଠିକ୍ଠାକ୍ରେ ଚାଲିବ। ତ ଟିଲ୍ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ ହେଉଛି ଏଭଳି ଆଶଙ୍କା ସୃଷ୍ଟି ହେବାଟା ସ୍ୱାଭାବିକ ଏବଂ କିଛି ଲୋକ ଛାଡ଼ିକି ଯିବା, କିଛି ଲୋକ ଅନ୍ୟ ଦଳରେ ମିଶିବା ମଧ୍ୟ ଏଇଟା ଗୋଟେ ସ୍ୱାଭାବିକ ଗଣତନ୍ତ୍ର ପ୍ରକ୍ରିୟା।
Bureau report, Konark news.